ଆତଙ୍କବାଦୀ କଳା ନେଟୱାର୍କର ଭୟଙ୍କର ଖୁଲାସା। ଦେଶ ବିରୋଧରେ ରଚାଯାଉଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ଦିଲ୍ଲୀରେ କିଛି ଯୁବକ ଗିରଫ ପରେ ଖୋଲୁଛି ଏହି ରହସ୍ୟ। ଦିଲ୍ଲୀରୁ ଓଡ଼ିଶାକୁ ଲମ୍ବିଛି ଆତଙ୍କବାଦୀ ଲିଙ୍କର ସୂତ୍ର। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଦେଶ ବିରୋଧୀ ନାରା। ଆଉ କ୍ୟାପିଟାଲ ଥାନା ଆଢୁଆଳରେ ଚାଲିଥିଲା ଆତଙ୍କୀ କାର୍ଯ୍ୟକଳାପ। ଆଉ ଶେଷରେ ଏହାର ଖୁଲାସା ହେବା ପାଇଁ ଯାଉଛି। ଦେଶ ବିରୋଧରେ କିଭଳି ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଉଥିଲା, ସେ ସଂକ୍ରାନ୍ତରେ ଏକ ବଡ଼ ଖୁଲାସା ହେବା ପାଇଁ ଯାଉଛି। ଦିଲ୍ଲୀରେ କିଛି ଯୁବକ ଗିରଫ ହେବା ପରେ ଏହାର ଗୋଟିଏ ପରେ ଗୋଟିଏ ରହସ୍ୟ ବର୍ତ୍ତମାନ ଖୋଲିବାରେ ଲାଗିଛି। ଆଉ ଦିଲ୍ଲୀରୁ ଓଡ଼ିଶାକୁ ଲମ୍ବିଛି ଆତଙ୍କବାଦୀଙ୍କ ଲିଙ୍କର ସୂତ୍ର। ୟୁନିଟ୍ 6 ଅଞ୍ଚଳରୁ ଜଣେ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ ଏବଂ ତାପରେ ଏ ଚର୍ଚ୍ଚା ଜୋର ଧରିଛି। ଏହି ଆତଙ୍କବାଦୀ ଲିଙ୍କରେ ଯେଉଁମାନେ ଥିଲେ, ସେମାନଙ୍କର କାର୍ଯ୍ୟ କ'ଣ ଥିଲା, ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଏହି ଯୁବକ ରହୁଥିବା ବେଳେ ଏହାର କାର୍ଯ୍ୟକଳାପ କ'ଣ ଥିଲା, ଗତିବିଧି କ'ଣ ଥିଲା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଏମାନେ ଦେଶ ବିରୋଧୀ ନାରା। କ୍ୟାପିଟାଲ ଥାନା ଆଢୁଆଳରେ ଚାଲିଥିଲା ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଶେଷରେ ଦିଲ୍ଲୀ ପୋଲିସ ଆସି ଏହି ଯୁବକଙ୍କୁ ଉଠାଇ ନେଇଛି। ତେବେ ଆସନ୍ତୁ ଜାଣିବା, ଭୁବନେଶ୍ୱରରୁ ପାକିସ୍ତାନ ଲିଙ୍କ୍ କେମିତି ଧରିଥିଲା ପୋଲିସ, ଅର୍ଥାତ୍ ପୋଲିସ ପାଖରେ କେମିତି ସୁରାଗ ପହଞ୍ଚିଲା, ପୋଲିସ କେମିତି ଏମାନଙ୍କୁ ଆସି ଧରିଲା। ଆତଙ୍କୀ ଲିଙ୍କରେ ପ୍ରଥମେ ଦିଲ୍ଲୀରୁ ଧରାପଡ଼ିଥିଲେ କିଛି ଯୁବକ, ଯେଉଁମାନଙ୍କୁ କି ପଚରା ଉଚରା କରିଥିଲା ଦିଲ୍ଲୀ ପୋଲିସ ଏବଂ ତାପରେ ତଦନ୍ତ ପରେ ଜଣାପଡ଼ିଥିଲା କି ଏମାନଙ୍କର ଓଡ଼ିଶା ସହିତ ମଧ୍ୟ ଲିଙ୍କ ରହିଛି। ସନ୍ଦିଗ୍ଧ ଶେଖ ଇମ୍ରାନ ସମ୍ପର୍କରେ ତଥ୍ୟ ପାଇଥିଲା ପୋଲିସ। ଆଉ ତାପରେ ଶେଖ ଇମ୍ରାନକୁ ଧରିବା ପାଇଁ ଯୋଜନା ବା ଜାଲ ବିଛାଇଥିଲା ପୋଲିସ। ସୋସିଆଲ ମିଡିଆରେ ଦେଶ ବିରୋଧରେ ଏମାନେ ଷଡ଼ଯନ୍ତ୍ର ରଚୁଥିଲେ, ତେଣୁ ପ୍ରତିଟି ଖିଅ ଯୋଡ଼ୁଥିଲା ପୋଲିସ। ଶେଖ ଇମ୍ରାନକୁ ପୋଲିସ ଏବେ ତତ୍ପର ହୋଇଛି ତାକୁ ଧରିବା ପାଇଁ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆତଙ୍କୀ ଜାଲ ବିଛାଯାଇଛି, ଶେଖ ଇମ୍ରାନ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଦୀପକ ସାମଲ ଅଛନ୍ତି ମୋ ସହଯୋଗୀ। ଦୀପକ, ଆଜି କେଉଁ ପରିସ୍ଥିତିରେ ଯୁବକଙ୍କୁ ପୋଲିସ ଧରିଲା, ସେ ସମୟ କିଭଳି ରହିଥିଲା?
ଦେଖନ୍ତୁ, ଗତ କିଛି ଦିନ ତଳେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ କିଛି ଯୁବକମାନଙ୍କୁ ଗିରଫ କରିଥିଲା, ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଶ ବିରୋଧୀ ପୋଷ୍ଟ କରୁଥିଲେ। ତା ସହିତ ସେମାନଙ୍କର ଆତଙ୍କୀ ଲିଙ୍କ ରହିଥିଲା। ଯେତେବେଳେ ସେମାନଙ୍କୁ ଜେରା କରାଗଲା, ସେମାନଙ୍କର ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ଆତଙ୍କବାଦୀଙ୍କୁ ସୁହାଇଲା ଭଳିଆ ସେମାନେ ପୋଷ୍ଟ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଲିଙ୍କ ନେଇ ଯେତେବେଳେ ଦିଲ୍ଲୀ ପୋଲିସ ଖୋଳତାଡ଼ କରାଗଲା, ସେତେବେଳେ ଶେଖ ଇମ୍ରାନର ନାଁ ସାମ୍ନାକୁ ଆସିଲା, ଯିଏକି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିଲେ। ତେଣୁ କମିଶନର ପୋଲିସକୁ ଯୋଗାଯୋଗ କରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗତକାଲି ସନ୍ଧ୍ୟାରେ ଇମ୍ରାନକୁ ଗିରଫ କରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ବଡ଼ କଥା ହେଉଛି, ଇମ୍ରାନର ପାଖରୁ ଯେଉଁ ମୋବାଇଲ ଫୋନ୍ ଜବତ ହୋଇଛି, ସେ ମୋବାଇଲ ଫୋନ୍ରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ସେ କିଭଳି ଭାବରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗ୍ରୁପ୍ ତିଆରି କରୁଥିଲା, ଆଉ ସେ ଗ୍ରୁପ୍ରେ ଦେଶ ବିରୋଧୀ ନାରା ଦେଉଥିଲା, ତା ସହିତ ଆତଙ୍କବାଦୀମାନଙ୍କୁ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ସୁହାଇବ ସେଭଳି କିଛି ଲେଖା ସେ ପୋଷ୍ଟ କରୁଥିଲା, ଯାହାକୁ ନେଇ ତା ବିରୁଦ୍ଧରେ ପୂର୍ବରୁ ଦିଲ୍ଲୀ ପୋଲିସ ପାଖରେ ପ୍ରମାଣ ଥିଲା। ସେ ଆଧାରରେ ଗତକାଲି ତାଙ୍କୁ ଗିରଫ କରିବା ପରେ ଆଜି ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡ ନେଇଛି। ବଡ଼ କଥା ହେଉଛି, ଯେଉଁଠୁ ଇମ୍ରାନକୁ ଗିରଫ କରାଯାଇଛି ୟୁନିଟ୍ 6 ଅଞ୍ଚଳରୁ, କ୍ୟାପିଟାଲ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ପୋଲିସ ତା ଘରେ ରେଡ୍ କରିଥିଲା। ଥାନା ପଛପଟରେ, ଅର୍ଥାତ୍ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ, ରାଜଧାନୀ ଗୋଟିଏ ହାଇ ପ୍ରୋଫାଇଲ୍ ଏରିଆ ୟୁନିଟ୍ 6, ସେଇ ଅଞ୍ଚଳରୁ ଯେତେବେଳେ ଜଣେ ସନ୍ଦିଗ୍ଧ ଯୁବକ ଗିରଫ ହେଉଛନ୍ତି, ଯାହାର ଆତଙ୍କୀ ଲିଙ୍କ ରହୁଛି, ଏ କଥା ସାମ୍ନାକୁ ଆସିବା ପରେ ପୋଲିସ କିଭଳି ଭାବରେ ପୂର୍ବରୁ ଖବର ନଥିଲା, ଅର୍ଥାତ୍ ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ କିଭଳି ଫେଲ୍ ମାରିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହା ସହିତ ଇମ୍ରାନର ଲିଙ୍କରେ ଆଉ କେଉଁମାନେ ଅଛନ୍ତି? କେବଳ ଓଡ଼ିଶାର ଜଣେ ଯୁବକ ଅଛନ୍ତି ନା ଇମ୍ରାନ ଆଉ ମଧ୍ୟ କିଛି ଯୁବକକୁ ଏକାଠି କରି ହ୍ୱାଟ୍ସଆପ୍ କିମ୍ବା ସୋସିଆଲ ମିଡ଼ିଆ ଗ୍ରୁପରେ ସେମାନଙ୍କୁ ପ୍ରମୋଟ୍ କରୁଥିଲା? ଏସବୁ ବାବଦରେ ମଧ୍ୟ ପୋଲିସ ପଚରା ଉଚରା କରୁଛି। ଯଦି ଇମ୍ରାନ ସହିତ ଆଉ କାହାର ଭୂମିକା ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସକୁ ଯୋଗାଯୋଗ କରିବ ଦିଲ୍ଲୀ ପୋଲିସ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ଗିରଫ କରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ।